ଜଗନ୍ନାଥ। ପ୍ରୀତିର ଡାଏରିର ନେକ୍ସଟ ଧାରା ଆପଣମାନଙ୍କୁ ସ୍ୱାଗତ। ବୋଉ ମୋତେ ଗୋଲମରିଚ ନାଲି ଚାଟା ମୋତେ ଦେଲା, କହିଲା, ଥଣ୍ଡା ଧରିଯିବ, ଜଲ୍ଦି ପିଇଦେ। ଆଉ ପରେ ମୁଁ ବହି ସବୁ କାଢ଼ି ଶୁଖେଇବାକୁ ଲାଗି ପଡ଼ିଲି। ଆଉ ବାରମ୍ବାର ମହେଶର ଚେହେରାଟା ମୋ ମନ ଭିତରକୁ ଆସିଯାଉଥାଏ, ଆଉ ମହେଶର ଛୁଆଁ ବି। ଗୋଟେ ଅଜବ ଅନୁଭୂତି ହେଉଥାଏ। ମୁଁ ଆଖି ବନ୍ଦ କରି ଅନୁଭବ କରୁଥାଏ। ପ୍ରୀତି ଡାଏରୀର ପୃଷ୍ଠା ଓଲଟେଇଲା ଆଉ ପୁଣି ପଢ଼ିବାରେ ମଜିଗଲା। ଲେଖିବାର ଘଟଣା ସବୁ ଏତେ ସିନା ସ୍ମୃତି ପାଲଟି ଯାଇଛି, କିନ୍ତୁ ପଢ଼ିଲା ବେଳେ ଭାରି ମଜା ଲାଗୁଛି ଆଉ ସବୁକିଛି କାଲି ପରି ମନେ ହେଉଛି, ସତେକି ଏବେ ସେଇ ସ୍କୁଲ ପିଲା। ପ୍ରୀତିର ଡାଏରି ପୃଷ୍ଠାକୁ ନଜର ଦିଏ ତ ଆଜିର କାହାଣୀ ଅଛି ଆଉ ଏକ ସ୍ମୃତି। ଦଶମ ପରୀକ୍ଷା ପାଇଁ ଜୋରସୋର ପଢ଼ା ଚାଲିଥାଏ। ଟ୍ୟୁସନ୍ ହେଉଥାନ୍ତି ସବୁ ପିଲା। ଆଉ ସେତିକିବେଳେ ବିନୋଦ ସାର୍ ଆସି କହିଲେ, ଆଜି ତୁମମାନଙ୍କର ପରୀକ୍ଷା ହେବ। ଗୋଟେ ଟପିକ୍ ଦିଆଯିବ। ଯିଏ ତା ବିଷୟରେ କିଛି ଲେଖିପାରିବ ସେ ନିଶ୍ଚିତ ପାସ୍ କରିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମୋତେ ଅପେକ୍ଷା କର। ସମସ୍ତେ ଅପେକ୍ଷା କରିଛନ୍ତି, ସାର୍ କ'ଣ ଦେବେ ପ୍ରଶ୍ନ। ସାର୍ କହିଲେ, କିଏ ଦଶମ ପରୀକ୍ଷାରେ ପାସ୍ କରିବ, କଲେଜରେ ପଢ଼ିବାକୁ ଚାହୁଁଛ, ହାତ ଟେକ। ସବୁ ପିଲା ହାତ ଟେକିଲେ। ସାର୍ ହସିଦେଇ କହିଲେ, ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଦୁଇ ଫର୍ଦ୍ଦରୁ ଅଧିକ ଲେଖିପାରିବ ସେ ନିଶ୍ଚିତ ପାସ୍ କରିବ। କାରଣ ମନରୁ ଲେଖିବା ସମସ୍ତେ ଜାଣନ୍ତିନି। ଘୋଷିତ ଛୋଟ ପିଲାଟିଏ ବି ଲେଖିପାରିବ। ତେଣୁ ଜଲ୍ଦି ଜଲ୍ଦି ଲେଖିକି ଆଣିଦିଅ। ତାପରେ ସବୁ ପିଲା ଲେଖିବା ଆରମ୍ଭ କଲେ। କିଛି ସମୟ ପରେ ଖାତା ନେଇ ଦେଖାଇଲେ। ସମୁଦାୟ 3 ଜଣ ପିଲା 2ରୁ ଅଧିକ ପୃଷ୍ଠା ଲେଖିଥିଲେ। ତା ଭିତରୁ ମୁଁ ଥାଏ। ଦିନକୁ 2 ଜଣଙ୍କୁ ସାର୍ ମାର୍କ ଦେଇ ଖାତା ଦେଲେ ଆଉ ମୋତେ ଠିଆ କଲେ। କହିଲେ, କ'ଣ ଲେଖିଛୁ? ମୋତେ ହସ ଲାଗୁଥାଏ, କିନ୍ତୁ ଭୟ ବି ହସୁନଥାଏ। କାରଣ ମୁଁ ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଆଉ ଜନ୍ମ ମସିହା, ମୃତ୍ୟୁ ମସିହା ବ୍ୟତୀତ ଆଉ କ'ଣ ଲେଖିଥାଏ ମୁଁ ନିଜେ ବି ଜାଣିନଥାଏ। ତାପରେ ସାର୍ କମେଡ଼ି କରିବାକୁ ମନ ମୋ ଖାତାଟିକୁ ସବୁ ପିଲାଙ୍କ ଆଗରେ ପଢ଼ାଇଥିଲେ ଆଉ ସମସ୍ତେ ବହୁତ ହସିଥିଲେ। ତାପରେ ସାର୍ କହିଲେ, କେହି ତ ମୋତେ ମନେ ହିଁ ହସୁତ କାହିଁକି? ଦୋ ପାସ୍ କରିଦେ, ଆଉ ନିହାତି ଠିକ୍ ସେ ଲେଖିବୁ ଯେ ଯାହା ବି ହେଲେ ଲେଖିଛି। ଦେଖିବ, ତାର ଲେଖିବାର କଳା ଅଛି ମାନେ ସେ ନିଶ୍ଚିତ ଗୋଟେ ଲେଖିକା ହେବ। ତାପରେ ମୋତେ କହିଲେ, ହଉ ଚାଲ ଲେଖିବୁ, ଗୋଟେ ଗୀତ ବୋଲିଲୁ। ଗୀତ କଥା ଶୁଣି ମୋ ମୁହଁଟା ଆମ୍ବିଳା ହେଇଗଲା, କାରଣ ମୋର ଭଲ ସ୍ୱର ନଥାଏ। ବାଧ୍ୟ ହୋଇ ବୋଲିଲି, କିନ୍ତୁ ସବୁ ପିଲା ହସିଲେ, କାରଣ ମୁଁ ଗୀତ ସହିତ ଟ୍ୟୁନିଂ ବି କରିଦେଉଥିଲି। ତାପରେ ସାର୍ ମୋ ଗୀତ ଶୁଣି ବାହାରକୁ ପଳାଇଲେ। ଆଉ ପୁଣି ଥରେ ଆସିଲେ। ମୁଁ କହିଲି, ସାର୍, ପିଲାମାନେ ହସୁଛନ୍ତି। ସାର୍ କହିଲେ, ମାଲୋ, ତୁ ଗୀତ ବୋଲୁଛୁ, ସେମାନେ କ'ଣ ନ ହସିକି କାନ୍ଦିବେ? ତୋ ଗୀତ ବୋଲିବା ଦରକାର ନାହିଁ। ବସ୍, ଏବେ ଇଂଲିଶ ପଢ଼ିବା ଆଉ ଟେନ୍ସ ପଢ଼ିବା ଟିକେ। ସବୁ ପିଲା ଚୁପଚାପ ବସିଗଲେ। ଇଂଲିଶ କହିବାକୁ ପଢ଼ିବାକୁ ଭଲ ଲାଗେନି, ସମସ୍ତେ ଡରିକି ବସିଥାନ୍ତି। ସାର୍ କହିଲେ, ଆଜି ଡାଇରେକ୍ଟ ନ ପଢ଼ି ଇନଡାଇରେକ୍ଟ ପଢ଼ିବା। ବ୍ଲାକ୍ ବୋର୍ଡ଼ରେ ଲେଖି ଟିକିଏ ପାନ ବାହାର ପାଟିରେ ପକାଇ ବାହାରକୁ ପଳାଇଲେ। ପୁଣି ଆସିଲେ, କହିଲେ, କିଏ କହିବ ଏହାର ଅର୍ଥ କ'ଣ? ମୁଁ ଆଗ ହାତ ଟେକିଦେଲି ଆଉ ଚାରିପଟକୁ ଚାହିଁଲି, କେହି ହାତ ଟେକି ନାହାନ୍ତି। ମୁଁ ଟିକେ ଖୁସି ହେଇଗଲି, ଯାହା ହେଉ ମୁଁ ଏକା ଭଲ ପଢ଼ୁଛି, ସବୁତକ ଗଧ ଆଉ ଗଧୁଣି। ସାର୍ ମୋତେ ଠିଆ ହେବାକୁ କହିଲେ। ସାର୍ଙ୍କ ଗୋଟେ ବେକାରିଆ ଗୁଣ ଥିଲା, ପାନ ବାହାର ଖାଇବା ପ୍ରବଳ ମାତ୍ରାରେ ଖାଉଥିଲେ। ସେଥିପାଇଁ ଥରେ ପୋକ ଖାଇଦେଲେ ପାଟି ଘା କରିଦେଉଥିଲେ ଆଉ କ୍ଲାସ୍କୁ 50 ଥର ବାହାରକୁ ଯାଉଥିଲେ, ବାହାରୁ ଆସୁଥିଲେ। ମୁଁ ପୁରା ଖୁସିରେ ଅପେକ୍ଷା କରିଥାଏ ଉତ୍ତର ଦେବାକୁ। ସଙ୍ଗେ ସଙ୍ଗେ କହି ପକାଇଲି, ସାର୍, ଯିଏ ସିଧା ସିଧା ଯାଏ ତାକୁ ଡାଇରେକ୍ଟ କୁହାଯାଏ, ବଙ୍କା ବଙ୍କା ଯାଏ ତାକୁ ଇନଡାଇରେକ୍ଟ କୁହାଯାଏ। ସାର୍ ମୁଣ୍ଡରେ ହାତ ଦେଇ ବ୍ଲାକ୍ ବୋର୍ଡ଼କୁ ପାଠ ଲିଭେଇ ଦେଲେ। କହି, ଇଂଲିଶ ପଢ଼ା ହେବନି, ଆଜି ବନ୍ଦ, କାଲି ପଢ଼ିବା। ମୁଁ କିନ୍ତୁ ସେ ପର୍ଯ୍ୟନ୍ତ ଭାବୁଥାଏ ସାର୍ ନିହାତି ଖୁସି ହେଇଥିବେ ମୋ ଉପରେ, ମୁଁ କ୍ଲାସ୍ ଭିତରେ ଏକା ଉତ୍ତର ଦେଇଛି। ତାପରେ ଡାଏରୀଟି ଧରି ପ୍ରୀତି ହସି ହସି ବେଦ। ପୁଣି ଭାବେ, ତୋର କେତେ ମଜା ଦରକାର ଥିଲା ଯେ ସେଦିନ ଗୁଡ଼ିକ ସବୁ କେତେ ଜଲ୍ଦି ଅତୀତ ପାଲଟିଗଲା। ପୁଣି ଆଉ ଏକ ପୃଷ୍ଠା ଓଲଟେଇଲା ପ୍ରୀତି, ଯେଉଁଥିରେ ଆଉ ଗୋଟେ ସୁନ୍ଦର ସ୍ମୃତି ସାଇତି ରଖିଥିଲା, ଆଉ ପଢ଼ିଲା, ଆଜି ରେଜଲ୍ଟ ବାହାରିବ, କ'ଣ ହେବ କେଜାଣି। ଏଇ ଭାବନାରେ ମନଟା ଅଥୟ ହେଉଥାଏ ଆଉ ଛାତି ବି ଧକ୍ ଧକ୍ ହେଉଥାଏ। ଠିକ୍ ଏତିକି ବେଳକୁ ମହେଶ ଫୋନ୍ କଲା, ପ୍ରୀତି, ତୋ ରେଜଲ୍ଟ କ'ଣ ହେଇଛି? ମୋର ତ ଫାର୍ଷ୍ଟ କ୍ଲାସ୍ ହେଇଛି। ହଁ, ମୋର ଏବେ ବାପା ଯାଇଛନ୍ତି, ଏବେ ଆସିଲେଣି। ଆରେ, ମୋର ସେକେଣ୍ଡ କ୍ଲାସ୍ ହେଇଛି। ହଉ, ଯାହା ହେଲା ତୁ ମନ ଦୁଃଖ କରନି। କାଲି ବୋଉ ଡାକିଛି ତୋତେ ଆମ ଘରକୁ ଆସିବାକୁ। ମୁଁ କହିଲି, କାହିଁକି? ତୋତେ କହିଲି ମାନେ ତୁ ଆସିବୁ। ମହେଶ ମନେ ମନେ ଭାବୁଥାଏ, ପ୍ରୀତି କାଲି ଆସୁ, ମୋ ମନ କଥା ତାକୁ ଖୋଲିକି କହିବି। ଆଉ ମନ କଥା ମନରେ ରଖି ମୁଁ ଏତେ କଷ୍ଟ ସହିପାରିବିନି, କାଳେ ମୁଁ କହିବା ପୂର୍ବରୁ ସେ ଆଉ କାହାକୁ ତା ସୁନ୍ଦର ମନଟାକୁ ଦେଇଦେବ। ପ୍ରୀତି ଡାଏରୀର ଆର ପୃଷ୍ଠା ଓଲଟେଇଲା ଆଉ ଭାରି ଶ୍ରଦ୍ଧାରେ ପଢ଼ିଲା। ତାପର ଦିନ ସକାଳୁ ମୋତେ ନେବା ପାଇଁ ମହେଶ ଆସିଲା ଆଉ ମୁଁ ଆଗରୁ ମାଆଙ୍କୁ କହିଦେଲି।
ପୁଣି ଥରେ ଘରେ ଜଣେଇ ମୁଁ ମହେଶ ସହ ତାଙ୍କ ଘରକୁ ଗଲି। ଆଉ ବାବାରେ, ମହେଶର ମା ବହୁତ ଖୁସି। ମୋତେ କୋଳେଇ ନେଲେ ଆଉ କହିଲେ, ଆରେ ଆସ, ଭିତରକୁ ଆସ ମା। ମୁଁ ପ୍ରଣାମ କଲି। ଥାଉରେ ମା, ଏ ପାଗଳାଟା ପରା ସବୁବେଳେ ଖାଲି ତୋରି କଥା କୁହେ। କାଲି ଜିଦିକଲା ମୁଁ ଫାଷ୍ଟ ହେଇଛି, ମୋ ସାଙ୍ଗକୁ ଘରକୁ ଡାକିଛି ଆଉ ତା ବାପା ଯାଇଛନ୍ତି ବାରିପଟ ପୋଖରୀରୁ ଜାଲ ପକେଇ ମାଛ ଆଣିବେ। ଆମ ଭାକୁର ମାଛ ଯାଆଁଳ ଛାଡ଼ିଥିଲୁ। କହି ଯାଆନ୍ତି ଆଜି ଝିଅଟା ଆସିବ, ଭାକୁର ଝୋଳଟା ଜମେଇକି କରିବ। ସେ ଯେମିତି ତମ ହାତ ମାଛ ଝୋଳକୁ ସବୁଦିନ ମନେ ରଖିଥିବ, ସେମିତି କରିବ। ଏଇ ପା ମୁଁ ମସଲା ପ୍ରସ୍ତୁତ କରିଛି ଆଉ ତମେ ଦୁଇ ଜଣ ପହଞ୍ଚିଗଲ। ଆରେ ମା, ତୁ ଠିଆ ହେଇଛୁ, ବସ୍। କିଛି ସମୟ ପରେ ମାଛ ଆସି ପହଞ୍ଚିଗଲା ଆଉ ମାଉସୀ ପିଆଜ ରସୁଣ ସହ ସୋରିଷ ମସଲା ଦେଇ ମାଛ ତରକାରୀ ଖୁବ୍ ଯତ୍ନରେ ରାନ୍ଧିଲେ ଆଉ ମହେଶ ମାକୁ ଆଉ ମଉସାଙ୍କୁ ବାଢ଼ିଦେଲେ। ଆଉ ସତରେ ତେନ୍ତୁଳି ଟିକେ ପକେଇଥିଲେ ତରକାରୀଟା ଆହୁରି ସୁଆଦିଆ ଲାଗିଥାନ୍ତା। ମୋ ମନ ପୁରା ଖୁସି ହେଇଯାଇଥାଏ। ସେଦିନ ମୁଁ ପେଟ ଭରି ଖାଇବା ଖାଇଥିଲି ଆଉ ଏପଟ ସେପଟ ହେଉନଥିଲି। ସତରେ ଏବେ ବି ସେ ଟେଷ୍ଟ ମୋତେ ଆଜି ଖାଇଲା ପରି ମନେ ହେଉଛି। ମୁଁ ଆଜି ଯାଏଁ ମାଉସୀଙ୍କ ହାତ ରନ୍ଧା ଭୁଲି ପାରିନି। ତାପରେ ଡାଏରୀର ପୃଷ୍ଠା ଓଲଟାଇଲା। ହଁ, ତାପରେ ମହେଶ ଆସି ପହଞ୍ଚେ। ଆମେ ମାଉସୀ ଆଉ ମୁଁ ଗପୁଥାଉ। ମହେଶ କହିଲା, ତୁ କ'ଣ ମୋ ମାଆଙ୍କୁ ତମ ଘରକୁ ନେଇଯିବୁ ନା କ'ଣ? ଏବେ କ'ଣ ଗପୁଛୁ? ଚାଲ ଆମ ମାଛ ପୋଖରୀ ଦେଖିବାକୁ ଯିବୁ। ମୁଁ ଖୁସିରେ ହଁ ମାରିଦେଲି। ଆଉ ମହେଶ ଫଳ ବଗିଚା କହିଲେ ଚଳିବ। ବାଡ଼ି ତ ନୁହେଁ, ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, କଦଳୀ ଗଛ, ବରକୋଳି ଗଛରେ ପୁରା ବାଡ଼ିଟା ବଗିଚା ଦିଶୁଥାଏ। ମୁଁ କହିଲି, ଆରେ ମହେଶ, ତୁମ ବାଡ଼ିରେ ବରକୋଳି ଗଛ ଅଛି, ମୋ ପାଇଁ କେବେ ତ ନେଇନୁ। ଆସିଛୁ ଏବେ ଯେତେ ଖାଇବୁ ଖା। ନାଇଁରେ ବାବା, ମାଉସୀ ଏତେ ମାଛ ଖୋଇ ଦେଇଛନ୍ତି ଯେ ଆଉ ମୋ ପେଟରେ ଜାଗା ନାହିଁ। ସେଠୁ ଦୁଇ ଜଣ ହସାହସି ହେଇ ଆଗକୁ ବଢ଼ିଲୁ ଆଉ ଚାଲି ଚାଲି ଯାଇ ପୋଖରୀ ପାଖରେ ପହଞ୍ଚିଗଲୁ। ପୋଖରୀ ପାଣି ପୁରା କାଚ କେନ୍ଦୁ ପରି ସଫା ଦିଶୁଥାଏ, ଯେମିତି ନଈ ପାଣି ଦିଶେ। ମାଛମାନେ ସବୁ ଫକ୍ ଫକ୍ ହେଇ ଡେଉଁଥାନ୍ତି। କେତେ ବଡ଼ ବଡ଼ ମାଛ ଡେଇଁ ପଡ଼ିଲେ ପାଣି ଉପରେ ପଡ଼ୁଥାନ୍ତି। ମନ ଭାରି ଖୁସି ଲାଗୁଥାଏ। ମୁଁ ଖୁସିରେ ସବୁକୁ ଉପଭୋଗ କରୁଥାଏ। ମହେଶ କିନ୍ତୁ ମୋତେ ଦେଖୁଥାଏ, ମୁଁ କେମିତି ହସୁଛି, କେମିତି କଥା ହେଉଛି, କେମିତି ମାଛମାନଙ୍କ ସହ ଖେଳୁଛି। ଆଉ ଠିକ୍ ସେତିକିବେଳେ ମୋ ନଜର ମହେଶ ନଜର ସହ ପଡ଼ିଗଲା। ମହେଶ ମୁହଁକୁ ବୁଲେଇଦେଲା ଲାଜରେ। ଆଉ ମୁଁ ପଚାରିଲି, କ'ଣ ଦେଖୁଥିଲୁ ଏମିତି? ମହେଶର ପାଟି ଖନି ମାଡ଼ି ଯାଉଥାଏ। ନାଇଁ ତ, କିଛି ଦେଖୁନଥିଲି। ଏଇ, ମିଛ କହିବୁନୁ। କହି ମୁଁ ତା ଆଡ଼କୁ ଉଠିଗଲା ବେଳକୁ ଗୋଡ଼ ଖସିଯାଇ ପୋଖରୀ ଭିତରେ ପଡ଼ିଗଲି। ମହେଶ ପୋଖରୀକୁ ଡେଇଁ ପଡ଼ିଲା। ପୋଖରୀ ଖାଲି ଥିଲା, ତେଣୁ ଦୁହେଁ ବୁଡ଼ା ବୁଡ଼ି କେତେବେଳେ ପାଣି ପିଇ ଦେଇଥିଲୁ ମଧ୍ୟ। ଆଉ ତାପରେ ପୋଖରୀରେ ପଡ଼ିଥିବା ବାଉଁଶକୁ ଧରି ଉପରକୁ ଆସିବାକୁ ଚେଷ୍ଟା କଲୁ। ପ୍ରୀତି ହସି ହସି ଡାଏରୀର ପୃଷ୍ଠା ଲେଉଟାଏ ଓ ପଢ଼ିବାକୁ ମଜିଗଲା। ସେଦିନ ଆମେ ବହୁତ ଚେଷ୍ଟା କଲୁ ଆମ ପାଖରେ ପଡ଼ିଥିବା ବାଉଁଶକୁ ଧରି ଉଠିବାକୁ। ପ୍ରୟାସ ଜାରି ରଖିଥାଉ। ମାଛ ଚୋରି ନ ହେବା ପାଇଁ ପୋଖରୀରେ ବାଉଁଶ ପଡ଼ିଥାଏ। ମଝିରେ ମଝିରେ ବଞ୍ଚାଅ, କେହି ଶୁଣୁନଥାନ୍ତି। କିଛି ସମୟ ପରେ ମହେଶ ମୋତେ ଗୋଇଠା ଗୋଡ଼ରେ ଠେଲାଟି ଜୋର କରି ମାରିଦେଇ କୂଳକୁ ପେଲିଦେଲା। ଆଉ ମୁଁ ଏକା ଠେଲାରେ ତୁଠ ପାଖରେ ପଡ଼ିଗଲି ଆଉ ପୁଣି ବୁଲିକି ଚାହିଁଲି, କିନ୍ତୁ ମୁଁ ମହେଶକୁ ଦେଖିପାରୁନି। ମୁଁ ଭୟରେ ଥରିବାକୁ ଲାଗିଲି ଆଉ ଦୌଡ଼ି ଯାଇ ମଉସାଙ୍କୁ ଡାକି ଆଣିଲି। ମଉସା ସବୁ ପ୍ରକାର ପହଁରା ଜାଣନ୍ତି ବୋଲି ମୁଁ ସେଠିକି ଜାଣିଲି। ସେ ସଙ୍ଗେ ସଙ୍ଗେ ମହେଶକୁ ପାଣିରୁ ଖୋଜି ଉପରକୁ ଆଣିଲେ। ଆଉ ମହେଶ ବେହୋସ ହୋଇଯାଇଥାଏ। ତା ପେଟରୁ ପାଣି ଚିପି ବାହାର କଲୁ। ଆଉ ତାପରେ ମହେଶ ହୋସକୁ ଆସିଲା ଆଉ ତାକୁ ଘର ଭିତରକୁ ନେଇଗଲୁ। ମାଉସୀ ଦେଖି ବିକଳରେ କାନ୍ଦି ପକାଇଲେ। ଭାରି ବ୍ୟସ୍ତ ହେଇ ଆଉଁସି କୁଣ୍ଢେଇ ପକାଉଥାନ୍ତି। ମଝିରେ ମଝିରେ ମହେଶ ମୁଣ୍ଡକୁ ଆଉଁସି ଗେଲ କରିବାକୁ ଥାନ୍ତି। ମୋ ମା କଥା ମନେ ପଡ଼ିଯାଉଥାଏ। ମୁଁ ବି ବ୍ୟସ୍ତ ହେଇଯାଉଥାଏ, କିନ୍ତୁ ହେଇ ଠିଆ ହେଇପାରୁନଥାଏ। ମୋ ପାଟିରୁ ବଚନ ବାହାରୁ ନଥାଏ। ତେଣୁ ଆଉ ଅଳ୍ପ ସମୟରେ ସନ୍ଧ୍ୟା ହେଇଯିବ, ପୁଣି ଘରକୁ ନଗଲେ ମା ବ୍ୟସ୍ତ ହେବ। ଏପଟେ ମହେଶକୁ ଛାଡ଼ି ଯିବାକୁ ଇଚ୍ଛା ହେଉନଥାଏ। ମାଉସୀ ମହେଶ ପାଇଁ ଶୁଖିଲା ଡ୍ରେସ୍ ଆଣିବାକୁ, ଗାମୁଛା ଆଣିବାକୁ କହିଲେ। ମା, ତୁ ଏଇଠି ଟିକେ ବସିଥା, ମୁଁ ଆସୁଛି। ମୁଁ ବସିଥାଏ। ଇଚ୍ଛା ହେଉଥାଏ ମହେଶକୁ ମୁଣ୍ଡକୁ ଟିକେ ଆଉଁସି ଦେଇ କୁହନ୍ତି, ଦୁଷ୍ଟ, ମୋତେ ବଞ୍ଚେଇବାକୁ ଯାଇ ନିଜ ଜୀବନ ବାଜିରେ ଲଗେଇଦେଲୁ। ଯଦି କିଛି ହେଇଯାଇଥାନ୍ତା? ନା ନା, ମହେଶର କିଛି ହେବନି। ମହେଶ ମୋ ଭାଗ୍ୟବାନ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଇ କହିଲା, ଆରେ ପାଗଳି, କ'ଣ ଭାବୁଛୁ? ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ? ବାସ୍ତବତାକୁ ମୁଁ ଫେରିଆସି କହିଲି, ନା ନାଇଁ, ମୋର କିଛି ହେଇନି। ହବ ବା କେମିତି, ତୋ ପରି ସାଙ୍ଗ ଥାଉ ଥାଉ। ଆଚ୍ଛା ତୁ କହ, ପହଁରା ନ ଜାଣି ପାଣିକୁ କାହିଁ ଡେଇଁଥିଲୁ? କାହାକୁ ତ ଡାକି ପାରିଥାନ୍ତୁ ନା? ମହେଶ ସ୍ମିତ ହାସ୍ୟ ଦେଇ ଗୁଣୁ ଗୁଣୁ ହେଇ କହିଲା, ତୁ ସେ କଥା ବୁଝିପାରିବୁନୁ। କ'ଣ କହିଲୁ? ନା, କିଛି ନାହିଁ। ମୋର କିଛି ମୁଣ୍ଡରେ ପଶିଲାନି ସେତେବେଳେ। ତୁ ମୋ ଆଖି ଆଗରେ ବୁଡ଼ି ଯାଉଥିବା ଦେଖି ମୁଁ ଡେଇଁ ପଡ଼ିଲି। ପୁଣି ଧୀରେ ଧୀରେ କହିଲା ମହେଶ, କିନ୍ତୁ ଯାହା କହିବୁ ତୋତେ ଡାକୁଥିଲି କହିପାରିଥାନ୍ତୁ। ମୁଁ ପଚାରିଲି, ପୁଣି ଗୋଟେ କ'ଣ ଗୁଣୁ ଗୁଣୁ ହୋଇ କହିଲୁ? ନାଇଁ, କିଛି ନାହିଁ।
କ'ଣ କହ କହିଲୁ କହ। ଠିକ୍ ଏତିକି ବେଳେ ମାଉସୀ ଆସି ହେଲେ ସେ ଓଦା ଲୁଗାପଟା ବଦଳେଇ ଯାଇ ପକା। ପ୍ରୀତି ପୁଣି ଏଇ ପହଞ୍ଚିଲେ। କହିଲେ, ଗାମୁଛା ମୁଣ୍ଡଟା ପୋଛି ପକା ମା, ଆଉ ଏ ଡ୍ରେସଟା ବଦଳେଇ ମୋ ହେଲେ ମାଉସୀ ମୁଁ ଆଇଲି। ମୋ ମାଉସୀ କ'ଣ ହେବ? ମାଉସୀ, ମୁଁ କ'ଣ ପିନ୍ଧିବି? ମୋର ଗୋଟେ ଶାଢ଼ୀ ପିନ୍ଧି ପକା, ଡ୍ରେସଟା ଶୁଖେଇ ଦେ, ନହେଲେ ତୋ ମା ପୁଣି ଗାଳି କରିବ ତତେ, ପୁଣି ଆମକୁ କ'ଣ ଭାବିବ କହିଲୁ? ଭାଗ୍ୟ ଭଲ, ଭଗବାନ ବଡ଼ ଦୟାଳୁ, ଆଜି ମୋ ପିଲା ଦିଟା ବଞ୍ଚିଗଲେ। ଏତିକି କହି ମାଉସୀ ଆରପଟ ରୁମ୍କୁ ଚାଲିଗଲେ। ମୁଁ ଠିଆ ହେଇଥାଏ। ମହେଶ କୁହେ, ଆରେ ତୁ ସେପଟକୁ ଯାଉନୁ, ମୁଁ ଡ୍ରେସ୍ ଚେଞ୍ଜ କରିବି। ହୁଁ, କରୁନୁ, ମୁଁ କ'ଣ ତୋତେ ମନା କରିଛି? ଆରେ ତୋ ସାମ୍ନାରେ କେମିତି କରିବି? ତମେ ସବୁ ଝିଅ ପିଲା ଏକା ପରିକା। ଏ ମା, କେତେ ବଦମାସ, ଅଲାଜୁଆ ପିଲାଟା, ଏ ଝିଅମାନଙ୍କ ସାମ୍ନାରେ ଡ୍ରେସ୍ ଖୋଲି ପକାଇ ଯାଉଛି। ଖତେଇ ହେଇ ମହେଶ ମୋତେ ଚିଡ଼ଉଥିଲା। ମୁଁ ତା ଉପରକୁ ସେଠି ପଡ଼ିଥିବା ଡ୍ରେସ୍ ଫିଙ୍ଗା ଫିଙ୍ଗା କଲି ଆଉ ସେ ମୋ ଉପରକୁ ଫିଙ୍ଗିଲା। ମୁଁ ଖଟ ବାଡ଼ରେ ଝୁଣ୍ଟି ପଡ଼ି ମହେଶ ଉପରେ ପଡ଼ିଗଲି। ଆଉ ମୋ ମହେଶ ଆଖିକୁ ଚାହିଁ ରହିଥାଏ। ମୁଁ ତା ଆଖି ଚାହିଁକି ଚାହିଁ ପାରୁନଥାଏ। କେମିତି ଗୋଟେ ଅଜବ ଲାଗୁଥାଏ। ମୋ ଦେହରେ ଗୋଟେ ଅଜବ ଶିହରଣ ଖେଳି ଯାଇଥାଏ। ଭାରି ଲାଜ ଲାଗୁଥାଏ ମହେଶର ମୁହଁକୁ ଚାହିଁବାକୁ, କିନ୍ତୁ କାହିଁକି ଏହା କାରଣ ମୁଁ ଖୋଜି ପାଉନଥାଏ। ମହେଶ କଥା ମୁଁ ଜାଣେନି, କାରଣ ସେ କ'ଣ ଭାବୁଥିଲା ତାକୁ ପଢ଼ିବା ଆଗରୁ ମାଉସୀ ଡାକ ଛାଡ଼ିଲେ, ଆରେ ମା ପ୍ରୀତି, ଜଲ୍ଦି ଡ୍ରେସଟା ବଦଳି ପକା, ଡ୍ରେସ୍ ଶୁଖିଲେ ପୁଣି ଘରକୁ ଯିବୁ। ଆମେ ବାସ୍ତବକୁ ଫେରି ପ୍ରକୃତିତ ହେଲୁ ଆଉ ଉଠି ପଡ଼ିଲୁ। ତାପରେ ମୋ ନଜର ନିଜ ନିଜକୁ ସଂଯୋଗ କରି ନେଲୁ ଆଉ ମହେଶ ଆଖିକୁ ଚାହିଁ ପାରିଲିନି, କାହିଁକି କେଜାଣି ଭାରି ଲାଜ ଲାଗୁଥାଏ। ତାପରେ ମୁଁ ଚାଲି ଆସିଲି ଏପଟକୁ, ଡ୍ରେସ୍ ବଦଳେଇ ଶାଢ଼ୀ ପିନ୍ଧିଦେଲି ଆଉ ବାହାରକୁ ଆସିଲା ବେଳକୁ ମହେଶ ସେପଟୁ ବାହାରି ଆସିଥିଲା। ମୁହାଁମୁହିଁ ହେଇଗଲୁ। ମହେଶ ମୋ ଆଖିକୁ ଚାହିଁ ରହିଥାଏ ଆଉ ତାପରେ ମୋତେ ଗୋଡ଼ଠୁ ମୁଣ୍ଡ ଯାଏ ଚାହିଁ ଚାହିଁ ମୋ ପାଖକୁ ଯାଇ କହିଲା, ଶାଢ଼ୀ ଆଉ ଖୋଲା ଚୁଟିରେ ଭାରି ସୁନ୍ଦର ଦିଶୁଛୁ, ପୁରା ପରୀଟେ ପରି। କହିଦେଇ ମୋ ହାତରେ ପୁଣି ଥରେ ଘଷି ହେଇ ଚାଲିଗଲା। ଆଉ ମାଉସୀ ଆସି ପହଞ୍ଚିଗଲେ। ଆରେ ବା, ବଢ଼ିଆ ମାନୁଛି ତ, ଖୁବ୍ ସୁନ୍ଦର ଦିଶୁଛୁ, ପୁରା କୁନି ବୋହୂଟେ ପରି। ତତେ ମୋ ଘରକୁ ବୋହୂ କରି ନେବାକୁ ଇଚ୍ଛା ହେଉଛି। କହି ହସିଦେଇ ମୋ ମୁହଁକୁ ଆଉଁସି ଦେଲେ। ଆଉ ତାର କିଛି ସମୟ ପରେ ମୁଁ ଆମ ଘରକୁ ବାହାରିଲି। ମଉସା ଛାଡ଼ିବା ପାଇଁ ବାହାରିଲେ। ଟିକେ ମନଟା ଖଟା ହେଇଗଲା। ଠିକ୍ ସେତିକିବେଳେ ମହେଶ କେଉଁଠି ଆସି ପହଞ୍ଚିଗଲା। ମଉସା କହିଲେ, ଆରେ ମା ମହେଶ କିରେ ଆସିଗଲୁ? ଝିଅକୁ ତାଙ୍କ ଘରେ ଛାଡ଼ି ଆସିବୁ। କାହିଁକି କେଜାଣି ମନ ଭିତରେ ଖୁସିର ଲହଡ଼ି ଖେଳିଗଲା ଆଉ ମହେଶ ମୁଁ ବାହାରିଗଲୁ। ମହେଶ ବାରମ୍ବାର ଭାବୁଥାଏ ମୋତେ ତା ମନ କଥା କହିବ ବୋଲି, କିନ୍ତୁ କହିପାରୁନଥାଏ। ପୁଣି କହୁଥାଏ, ପ୍ରୀତି ଗୋଟେ କଥା କହିବି, ତୁ ରାଗିବୁନୁ? କ'ଣ କହୁନୁ? ନାଇଁ, ମୁଁ କ'ଣ କହୁଥିଲି କି? ହଁ କହ। ନାଇଁ ଥା, ମୁଁ ପରେ କହିବି। ଆଚ୍ଛା, ତୁ କେଉଁଠି ପଢ଼ିବୁ, କ'ଣ ପଢ଼ିବୁ କହିଲୁ? ଏମିତି କଥାବାର୍ତ୍ତା ଭିତରେ ଆମେ ଆମ ଘରେ ପହଞ୍ଚି ଯାଇଥିଲୁ। ଆଉ ମହେଶ ମୋତେ ଛାଡ଼ି ଚାଲିଗଲା। ଗଲାବେଳକୁ ବୁଲି ବୁଲି ଚାହୁଁଥାଏ, ସତେ ଯେମିତି ତାର ଇଚ୍ଛା ନଥାଏ ଜମା ଯିବାକୁ। ସେତିକିବେଳେ ମା ଆସି କହିଲା, ଆରେ ମା, ତୁ ଆସିଗଲୁ? ହଁ ମା, ଆସିଗଲି। ଆଉ ମାଉସୀ ଆଜି ଏତେ ଖୁଆଇଛନ୍ତି ଯେ ମୋ ପେଟ ଯାଏ ଖସିନି। ହଉ ହଉ, ଦିନକ ଯାକ ଘରେ ନାହୁଁ ଯେ ଘରଟା ମୋର ଖାଲି ଖାଲି ଲାଗୁଛି। ଦିନଟାକ ମୁଁ ଖାଲି ଏପଟ ସେପଟ ହେଉଛି, ବାରମ୍ବାର ଅନଉଛି ତୁ କେତେବେଳେ ଆସିବୁ। ତାପରେ ମାଆର ମୋର ଗପ ଆରମ୍ଭ ହେଇଗଲା। କ'ଣ ଖାଇଲି, କ'ଣ ପିଇଲି, ଦିନଯାକ କେମିତି କଟିଲା, ସବୁକିଛି ଟିକିନିକି ପଚାରିଗଲା। କହୁ କହୁ ପାଟିରୁ ବାହାରିଗଲା ପାଣିରେ ବୁଡ଼ିଯିବା କଥା। ଗଲା, ସବୁ ସରିଗଲା। ମାଆର ଆରମ୍ଭ ହେଇଗଲା, ଆଲୋ ତୋର କିଛି ହେଇନି ତ? ତୁ କେମିତି ପାଣିରେ ପଡ଼ିଲୁ? ଆଉ କିଏ ସେଠି ଥିଲା କି ନଥିଲା? ମୁଁ କ'ଣ କରିଥାନ୍ତି ମାଲୋ, ତୋର ଯଦି କିଛି ହେଇଯାଇଥାନ୍ତା ମୁଁ କ'ଣ କରିଥାନ୍ତି? ମୋର ଗୋଟିଏ ବୋଲି ଛୁଆ ମୋର। ଓ ମାଆର କିଛି ହେଇନି, ତୁ ଏତେ କଥା ଭାବି ଦେଉଛୁ କାହିଁକି କହିଲୁ? ହଉ ହେଲା, ତୁ ଏବେ କ'ଣ ଆଉ ଛୋଟ ପିଲା ହେଇକି ଅଛୁ? ନିଜ କଥା ନିଜେ ବୁଝିବୁ। ମା କ'ଣ ସବୁବେଳେ ତୋ ସାଙ୍ଗରେ ଥିବ? କହି ମା କାନ୍ଦି ପକାଇଲା। ମୋତେ ବି କାନ୍ଦ ଲାଗିଲା। ମୋ ଆଖି ଜକି ଆସିଲା ଆଉ ଡାଏରୀର ପରପୃଷ୍ଠା ଓଲଟେଇ ପ୍ରୀତି ଦୀର୍ଘ ନିଶ୍ୱାସ ମାରିଲା ଆଉ ଆଖିରେ ଜକି ଆସିଥିବା ଲୁହକୁ ପୋଛି ପୁଣି ଆର ପୃଷ୍ଠା ଦେଖିଲା। ହଉ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.